ତ ହାଇ ଷ୍ଟୁଡେଣ୍ଟ, ତ ଆଜି ଆମେ କ୍ଲାସ୍ ନାଇନ୍ଥର ସେଟ୍ ପ୍ରକ୍ରିୟାର ଆମେ ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗର ଆମେ ପୂର୍ବ ଭିଡ଼ିଓରେ ସବୁ ତାର ଇଣ୍ଟ୍ରୋଡକ୍ସନ୍ ସବୁ ପଢ଼ିଥିଲୁ, ୟୁନିୟନ୍, ଇଣ୍ଟରସେକ୍ସନ୍ ଏନେ ଡିଫରେନ୍ସ ମାନେ ପଢ଼ିଥିଲୁ ପିଲେ, ବୁଝିହେଲା? ତ ଆଜି ଆମେ ତାର ଅନୁଶୀଳନୀ ୱାନ୍ର ଏ କର୍ମା। ତ ଆଗେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିଦିଅ ପିଲେ, ସେଇଟା ଯଦି ଭଲସେ ବୁଝିଲ ମାନେ ତୁମେ ଅନୁଶୀଳନୀ ପୁରା ଆରାମସେ କରିପାରବ ପିଲେ, ବୁଝିହେଲା? ତ 1 ନମ୍ବର କାଣା କହୁଛି ପିଲେ ନା, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲେ ଦେଖ, ଇ ସେଟ୍ରେ ଏ ବି ସି ମାନେ ଏ ଗୋଟେ ଏହାର ଉପାଦାନ ମାନେ କାଣା ହେବା ପିଲେ? ବିଲଙ୍ଗସ୍ ଟୁ ହେବା, ବୁଝିହେଲା? ବିଲଙ୍ଗସ୍ ଟୁ। ଯଦି ଏଇଟା ଉପାଦାନ ନେଇ ହେଇଥିତା ମାନେ ଡଜ୍ not belongs two ହେଇଥିତା, ବୁଝିହେଲା? ଯଦି ଦୁଇଟା ସେଟ୍ ହେଇଥିତା ମାନେ ସବସେଟ୍ ହେଇଥିତା, ଯଦି ଦୁଇଟା ଯଦି ସମାନ ହେଇଥିତା ମାନେ ଇକ୍ୱାଲ୍ ଟୁ ହେଇଥିତା, ବୁଝିହେଲା? ତାପରେ ପିଲେ ଇ ସେଟ୍ରେ ଏ ବି ସିରେ ଡି ଅଛି କି ପିଲେ? ଡି ଗୋଟେ ତାର ଉପାଦାନ କି ପିଲେ? ନେଇ ସେ, ସୋ ଡଜ୍ not belongs to, ବୁଝିହେଲା ପିଲେ? ବୁଝିହେଲା? ଦୁଇଟା ସେଟ୍ ଅଛି ପିଲେ, ଗୋଟେ ହେଲା ଏ ବି ସି ଆଉ ଗୋଟେ ଅଛି ଏ ସି ବି। ତ ଆମେ ପଢ଼ିଛୁ ଯେ ସେଟ୍କେ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସମାନ, ବୁଝିହେଲା? ସୋ ଏ ସି ବି ଯାହା ଏ ବି ସି ବି ତାହା, ତ ପିଲେ ଚିହ୍ନ ହେବା, ବୁଝିହେଲା? ତାପରେ ପିଲେ ଆମେ କାଣା ପଢ଼ିଛୁ ସେଟ୍ରେ ନା, ଯେନ୍ଟା ଏକାଧିକ ବାର ଲେଖା ହେଇଛେ ସେଇଟା ସେଟ୍ରେ ଥରେ ମାତ୍ର ଲେଖାଯିବା। ସୋ ପିଲେ ଏ ଏ ବି ସି ଅଛେ, ଏ ବି ସି ଅଛେ, ତ ପିଲେ ଏଇଟା ବି ଯାହା ଏଇଟା ବି ତାହା। ଡବଲ ଏ ଅଛେ, ସେଟା ଥରେ ଲେଖିଲେ ବି ହେବା ଏ ବି ସି, ତ ଏଇଟା ବି ଏ ବି ସି, ମାନେ କାଣା ହେବା ପିଲେ? ଇକ୍ୱାଲ୍ ଟୁ ହେବା, ବୁଝିହେଲା ପିଲେ? ବୁଝିଗଲା? ଦେଖ ପିଲେ, ଏଠି ଗୋଟେ ବି ସେଟ୍ ଅଛେ, ଏଠି ଗୋଟେ ବି ସେଟ୍ ଅଛେ, ଦୁଇଟା ଫେର୍ ଦୁଇରେ କୁଟିଳ ବନ୍ଧନୀ ଇନେ ବି ଅଛେ, ଇନେ ବି କୁଟିଳ ବନ୍ଧନୀ ଅଛେ, ମାନେ କାଣା ସବସେଟ୍ ହେବା। କାଣା ପିଲେ? ସବସେଟ୍ ହେବା। କେନ୍ ସେଟ୍ ଅଧିକା ଅଛେ, ମାନେ କେନ୍ ସେଟ୍ ବଡ଼ ପିଲେ? ଏ ବି ସି ରେ ବହୁତ ଉପାଦାନ ଅଛି, ଇନେ ତିନିଟା ଉପାଦାନ ଅଛି, ଇନେ ଗୋଟେ ଉପାଦାନ ଅଛି, ମାନେ ଇଆଡ଼େ ତମର କାଣା ହେବା ପିଲେ? ସବସେଟ୍ ହେବା, ବୁଝିହେଲା? ତାପରେ ଇଟା ବି ସେଟ୍, ଇଟା ଗୋଟେ ବି ସେଟ୍, ଇନେ ତିନିଟା ଉପାଦାନ ଅଛେ, ଇନେ ଗୋଟେ ଉପାଦାନ ଅଛେ, ତ ପିଲେ ଇନା ସୁପର ସେଟ୍ ହେଇଥିତା, ଏନ୍ତା ହେଇଥିତା। କିନ୍ତୁ ବନ୍ଧନୀରେ ପିଲେ ସୁପର ସେଟ୍ ଅଛେ କି ନାଇଁ ନା, ସବସେଟ୍ ଅଛେ, ତ ଏଇଟା not equal to ହେବା ପିଲେ, not equal to ହେବା, ବୁଝିହେଲା? ତାପରେ ପିଲେ 2 ନମ୍ବର ପିଲେ କାଣା ଏ ସେଟ୍ ଦିଛେ 1 2 3, ବି ସେଟ୍ ଦିଛେ ପିଲେ 3 4 5, ଏନେ ସି ସେଟ୍ ଦିଛେ ପିଲେ 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ଫାର୍ଷ୍ଟ କାଣା ବାହାର କର୍ମୁ ପିଲେ? ବି ୟୁନିୟନ୍ ସି। ତ ବି ସେଟ୍ କାଣା ପିଲେ? ଦେଖ, ବି ସେଟ୍ କାଣା ପିଲେ? ଦେଖ, 3 4 5 ୟୁନିୟନ୍ ସି ସେଟ୍ ପିଲେ 5 6, ବୁଝିହେଲା ପିଲେ? ଦେନ୍ ୟୁନିୟନ୍ ମାନେ କାଣା? ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ। ତ ପିଲେ ଆନ୍ସର୍ କାଣା ହେବା? 3 4 5 6, ବୁଝିହେଲା? ତାପରେ ପିଲେ ଏ ୟୁନିୟନ୍ ବି ବାହାର କର୍ମା। ଏ ସେଟ୍ କାଣା ପିଲେ? 1 2 3, ୟୁନିୟନ୍ ବି ସେଟ୍ କାଣା ପିଲେ? 3 4 5। ସୋ ୟୁନିୟନ୍ ମାନେ ସମସ୍ତ ଉପାଦାନକେ ନେଇକରି ଯେନ୍ ସେଟ୍ ଗଠିତ, ତ ସମସ୍ତ ଉପାଦାନ ଲିଖିଦେମା ପିଲେ 1 2 3 4 5। ତାପରେ ପିଲେ ଏ ୟୁନିୟନ୍ ସି, ତ ଏ ସେଟ୍ କାଣା ପିଲେ? 1 2 3, ୟୁନିୟନ୍ ସି ସେଟ୍ କାଣା ପିଲେ? ସି ସେଟ୍ 5 6, 5 6। ୟୁନିୟନ୍ ମାନେ କାଣା ପିଲେ? ସମସ୍ତ ଉପାଦାନକେ ନେଇକରି ଯେନ୍ ସେଟ୍ ଗଠିତ, ତ ସମସ୍ତ ଉପାଦାନକେ ଲିଖିଦେମା। ତ ସମସ୍ତ ଉପାଦାନ କାଣା ହେବା ପିଲେ? 1 2 3 5 6। ଭେରି ଗୁଡ୍, ବୁଝିପାରୁଛ ପିଲେ? ତାପରେ ଆମେ ପିଲେ ବି ଇଣ୍ଟରସେକ୍ସନ୍ ସି ବାହାର କର୍ମା। ତ ବି ସେଟ୍ କାଣା ପିଲେ? 3 4 5, intersection C set, C set କାଣା ପିଲେ? 5 6, 5 6। ଇଣ୍ଟରସେକ୍ସନ୍ ମାନେ କାଣା ପିଲେ? ଯେନ୍ଟା ଉଭୟ ଉପାଦାନ ଇ ସେଟ୍ରେ ବି ଥିବା, ଇ ସେଟ୍ରେ ବି ଥିବା। ତ ଦେଖ ପିଲେ, କାଣା ଅଛି? ଇନେ ବି 5 ଅଛେ, ଇନେ ବି 5 ଅଛେ, ସୋ ଆନ୍ସର୍ is 5। ବୁଝିପାରୁଛ ପିଲେ? ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିଦିଅ ପିଲେ, ଆରାମସେ ସେଇଟା ଯଦି ବୁଝିଲ ବେଲେ ତମର ଅନୁଶୀଳନ ବି କରବାକେ ବହୁତ ବହୁତ ସହଜ ହେବା, ବୁଝିହେଲା? ନେକ୍ସଟ ପିଲେ ଏ ଇଣ୍ଟରସେକ୍ସନ୍ ବି ବାହାର କର୍ମା। ତ ଏ ସେଟ୍ କାଣା ପିଲେ? ଏ set 1 2 3, intersection B set ପିଲେ, ବି ସେଟ୍ କାଣା ପିଲେ? 3 4 5, ବୁଝିହେଲା? ତ ପିଲେ ଇଣ୍ଟରସେକ୍ସନ୍ ମାନେ କାଣା ପିଲେ? ଇଣ୍ଟରସେକ୍ସନ୍ ମାନେ କାଣା? ତ ଇଣ୍ଟରସେକ୍ସନ୍ ମାନେ କାଣା ପିଲେ? ଯେନ୍ଟା ଉଭୟ ଉପାଦାନ କମନ୍ ପାର୍ଟ ଥିବା, ବୁଝିହେଲା? ତ କମନ୍ କେନ୍ଟା ଅଛି ପିଲେ? ଏନେ 3 ଅଛେ, ଏନେ ବି 3 ଅଛେ, ବୁଝିହେଲା? ସୋ ଆନ୍ସର୍ is
ତାପରେ ପିଲେ ଦେଖମା A intersection C। A set କାଣା ପିଲେ? ଦେଖ, A set 1 2 3, intersection C set କାଣା ପିଲେ? 5 6। ତ କମନ୍ ଉପାଦାନ କିଛି ଅଛି କି ପିଲେ? ନେଇ ନା। ସୋ ଆନ୍ସର୍ is 5, ବୁଝିହେଲା? ଦେନ୍ B difference C। ତ B set ପିଲେ ଲିଖିଦେମା 3, 4, 5, ଡିଫରେନ୍ସ C set ପିଲେ 5, 6। ତ B ସେଟ୍ର କେନ୍ କେନ୍ ଉପାଦାନ C ସେଟ୍ରେ ନେଇନା? ତ 3, 4। ବୁଝିହେଲା? Then A difference B। So A difference B, ତ A set କାଣା ପିଲେ? 1, 2, 3, ଡିଫରେନ୍ସ B set ପିଲେ, B set କାଣା ପିଲେ? 3, 4, 5। ସୋ A ସେଟ୍ର କେନ୍ କେନ୍ ଉପାଦାନ, A ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନେଇନା? ତ 1, 2। ବୁଝିହେଲା? ଦେନ୍ A difference C, ତ A set ପିଲେ 1, 2, 3। ବୁଝିହେଲା? ଡିଫରେନ୍ସ C set ପିଲେ 5, 6। ତ A ସେଟ୍ର କେନ୍ କେନ୍ ଉପାଦାନ, A ସେଟ୍ର କେନ୍ କେନ୍ ଉପାଦାନ C ସେଟ୍ରେ ନେଇନା? ତ ପିଲେ ହେବା 1, 2, 3। ବୁଝିହେଲା?
ତାପରେ ପିଲେ C difference B। ତ C set କାଣା ପିଲେ? ଦେଖ, 5, 6 difference B set 3, 4, 5। So B ସେଟ୍ର କେନ୍ କେନ୍ ଉପାଦାନ, B ସେଟ୍ର କେନ୍ କେନ୍ ଉପାଦାନ, ସରି, C ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନିନା? 6 ନିନା। ବୁଝିଲା? ତାପରେ B difference B set ହେଲା 3, 4, 5 difference A 1, 2, 3। So B ସେଟ୍ର କେନ୍ କେନ୍ ଉପାଦାନ, B ସେଟ୍ର କେନ୍ କେନ୍ ଉପାଦାନ A ସେଟ୍ରେ ନିନା? ତ କାଣା ହେବା? 4, 5। ବୁଝିଗଲା? Then C difference A, C difference A କାଣା ପିଲେ ନା 5, 6 difference A set ହେଲା 1, 2, 3। ତ C ସେଟ୍ର କେନ୍ କେନ୍ ଉପାଦାନ A ସେଟ୍ରେ ନେନା? ତ 5, 6। ଦେନ୍ ପିଲେ ଦେଖମା 3 ନମ୍ବର। A set ଯଦି 1, 2, 3, 4 ଓ B set 4, 5, 6, 7 ଓ C set 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତ LHS ନେଇଯିମା ବେଲେ LHS ବାମ ପାର୍ଶ୍ୱ, A union B ଆଗେ ବାହାର କରମୁ। So A union B is equal to A set ପିଲେ 1, 2, 3, 4 union B set ପିଲେ 4, 5, 6, 7। So A union B ମାନେ ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ, ତାକେ ଆମେ କହମୁ A union B। So ସମସ୍ତ ଉପାଦାନ ହେଲେ ପିଲେ କାଣା ହେବ? 1, 2, 3, 4, 5, 6, 7। ଦେନ୍ ପିଲେ ନେବା ଆମେ ଦକ୍ଷିଣ ପାର୍ଶ୍ୱରେ B union A। So ଆଗେ B set ଲେଖିଦେମା। B set କାଣା ପିଲେ? ଦେଖ, 4, 5, 6, 7, 4, 5, 6, 7 union A set ପିଲେ କାଣା? 1, 2, 3, 4। So 1, 2, 3, 4। So union ମାନେ କାଣା ପିଲେ? ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ। ତ ହେବା କାଣା ହେବା ପିଲେ? 1, 2, 3, 4, 5, 6, 7। ତ A union B ଯେତେ ବାହାରିଲା, B union A ବି ସେତେ ବାହାରିଲା। So LHS equal to RHS। So A union B equal to B union A। ତାପରେ ପିଲେ B intersection C equal to C intersection B ବାହାର କରବାର ଅଛେ। ତ ପିଲେ A set, B set, C set ଇନ ଲିଖି ଦେଇଛେ, ଆମକେ ଜାନବାକେ ଟିକେ ସୁବିଧା ହେବା। ତ ଦେନ୍ ବାମ ପାର୍ଶ୍ୱ, ତ ଆଗେ ଆମେ ବାହାର କରମୁ B intersection C। ତ B set ପିଲେ 4, 5, 6, 7 intersection C set ପିଲେ 6, 7, 8, 9। ତ ଉଭୟରେ କେନ୍ଟା ଅଛି? 6, 7 ଅଛି। ଦେଖ, 6, 7। So answer is 6, 7। Then RHS ପିଲେ ଦକ୍ଷିଣ ପାର୍ଶ୍ୱରେ C intersection B ବାହାର କରାର ଅଛି। C set ପିଲେ କାଣା? 6, 7, 8, 9 intersection B set ହେଲା 4, 5, 6, 7। ଦେନ୍ ଉଭୟ ଉପାଦାନ କେନ୍ଟା ଅଛି? 6, 7, 6, 7। So 6, 7। So ଦେଖ ପିଲେ, ଏଇଟା ବି 6, 7, ଏଇଟା ବି 6, 7। So LHS S equal to RHS S। ବୁଝିହେଲା ପିଲେ? ତାପରେ ନେକ୍ସଟ, ତାପରେ ବାହାର କର୍ମା ପିଲେ, ତ ବନ୍ଧନୀ ଭିତରେ ଯେନ୍ଟା ଅଛେ ସେଇଟା ଆଗେ ଆମେ ବାହାର କର୍ମୁ। ବୁଝିଗଲା? ତ ଆଗେ B union C ବାହାର କର୍ମା। ତ B set କାଣା ପିଲେ? B set 4, 5, 6, 7। କାଣା? 4, 5, 6, 7, 4, 5, 6, 7। ବୁଝିଗଲା? 4, 5, 6, 7 union C set 6, 7, 8, 9। ୟୁନିୟନ ମାନେ ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ। ତ କାଣା ହେବା ପିଲେ? 4, 5, 6, 7, 8, 9। ଦେନ୍ ଆମେ ଯିବା ଷ୍ଟେଟମେଣ୍ଟକେ, ବାମ ପାର୍ଶ୍ୱ ଆଗେ ଏ ୟୁନିୟନ ବ୍ରାକେଟରେ ବି ୟୁନିୟନ ସି। ତ ଏ ସେଟ୍ରେ କାଣା ଅଛି ପିଲେ? 1, 2, 3, 4। So 1, 2, 3, 4 union B union C କେତେ ବାହାରିଛି ପିଲେ? ଏତ୍କି ବାହାରିଛି। So 4, 5, 6, 7, 8, 9। ୟୁନିୟନ ମାନେ କାଣା ପିଲେ? ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ। ତ ସମସ୍ତ ଉପାଦାନ ଲେଖିଦେମା 1, 2, 3, 4, 5, 6, 7, 8, 9। ବୁଝିଗଲା? ଏଇଟା ହେଲା LHS ପିଲେ। ତାପରେ ଆମେ RHS ଯିମା। ତ RHS ଯିବାକେ ହେଲେ ଦେଖ, RHS ର ଷ୍ଟେଟମେଣ୍ଟ କାଣା? ଏଟା ତ ଆଗେ ବନ୍ଧନୀ ଭିତରେ କେନ୍ଟା ଅଛି? ଏ ୟୁନିୟନ ବି ଅଛି। ତ ଆଗେ ଏ ୟୁନିୟନ ବି ବାହାର କରିଦେମୁ। ତ ବାହାର କରିଦିଅ ଆଗେ A union B। So A union B is equal to A set ହେଲା 1, 2, 3, 4 union B set ହେଲା 4, 5, 6, 7। ସୋ ୟୁନିୟନ ମାନେ ହେଲା ଯେନ୍ଟା ସମସ୍ତ ଉପାଦାନକେ ନେଇକରି ଗଠିତ। So 1, 2, 3, 4, 5, 6, 7। Then ପିଲେ ଆମକେ ଷ୍ଟେଟମେଣ୍ଟକେ ଯିମା ଯେ କାଣା? A union B union C। So RHS A union B union C। So ପିଲେ, ଆଗେ A union B କେତେ ବାହାରିছে? ଏତ୍କି ବାହାରିছে। ତ ଲେଖିଦେମା 1, 2, 3, 4, 5, 6, 7 union C set କାଣା ପିଲେ? C set ଦେଖିଦେମା 6, 7, 8, 9। କେତେ? 6, 7, 8, 9, 6, 7, 8, 9। So union ମାନେ ହେଲା ସମସ୍ତ ଉପାଦାନକେ ଯେନ୍ଟା ନେଇକରି ଗଠିତ। So 1, 2, 3, 4, 5, 6, 7, 8, 9। ବୁଝିହେଲା? 8, 9। ତ ଦେଖ ପିଲେ, LHS ଯେତେ ବାହାରିছে, RHS ବି ସେତେ ବାହାରିছে। ବୁଝିହେଲା? So LHS equal to RHS। ବୁଝିହେଲା? ଦେନ୍ ପିଲେ ନେକ୍ସଟ ଦେଖ ପିଲେ, ଏଟା ବି ଆଗେ ଏଟା ବାହାର କରିଦେମା ବନ୍ଧନୀ ଭିତରେ ଯେନ୍ଟା ଅଛି। ସୋ B intersection C। ତ ବି ସେଟ୍ ପିଲେ ହେଲା 4, 5, 6, 7 intersection C set। C set କାଣା ପିଲେ? 6, 7, 8, 9। ତ କମନ୍ ପାର୍ଟ କେନ୍ଟା ହେବା? 6, 7 ହେବା। ଦେନ୍ ଆମେ ଯିମା LHS। LHS ରେ A intersection B intersection C। ତ ଏ ସେଟ୍ରେ କାଣା ଲିଖିଦେମା ପିଲେ? ଏ ସେଟ୍ରେ 1, 2, 3, 4 intersection B intersection C କେତେ ବାହାରିছে ପିଲେ? 6, 7, 6, 7 ବାହାରିছে। ସୋ ଇନ ଇଣ୍ଟରସେକ୍ସନ୍ କେନ୍ଟା ହେବା ପିଲେ? ଇଣ୍ଟରସେକ୍ସନ୍ ଉଭୟ ଉପାଦାନ କିଛି ଅଛି କି? ଉଭୟ ଉପାଦାନ କିଛି ଅଛି କି? ନାହିଁ। Answer is 5, answer is 5। Then ଯିମା ପିଲେ ଇ ଷ୍ଟେଟମେଣ୍ଟକେ। ଇ ଷ୍ଟେଟମେଣ୍ଟରେ ଆଗେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେମା। ବୁଝିହେଲା? ତ ଏ ଇଣ୍ଟରସେକ୍ସନ୍ ବି ବାହାର କର, A intersection B, A intersection B ବାହାର କର। ତ ଏ ସେଟ୍ କାଣା ପିଲେ? 1, 2, 3, 4 intersection B set କାଣା ପିଲେ? 4, 5, 6, 7। ବୁଝିହେଲା? ସୋ ଉଭୟ ଉପାଦାନ କେନ୍ଟା ରହିଲା ପିଲେ? ଉଭୟ ଉପାଦାନ ପିଲେ 6, ତାପରେ ହେଲା 7 ହେଲା, 6, 7। ତ ଉଭୟ ଉପାଦାନ କେନ୍ଟା ରହିଲା ପିଲେ? ଇନେ ବି 4 ଅଛି, ଇନେ ବି 4 ଅଛି, ସୋ 4। ବୁଝିହେଲା? ଦେନ୍ ଆମେ ଷ୍ଟେଟମେଣ୍ଟକେ ଯିମା। କାଣା ମାଗିଛେ RHS ରେ? A intersection B intersection C। So A intersection B କେତେ ବାହାରିଲା? 4 ବାହାରିଲା। So 4 intersection C set କାଣା ପିଲେ? C set କାଣା? C set ହେଲା 6, 7, 8, 9। ତ ଉଭୟ ଉପାଦାନ କିଛି ଅଛି କି ନାଇଁ ନା? ସୋ 5। ତ ଏଇଟା ବି 5 ବାହାରିଲା, ଏଇଟା ବି 5 ବାହାରିଲା। So LHS equal to RHS। ବୁଝିହେଲା? ଦେନ୍ ନେକ୍ସଟ ନମ୍ବର ଦେଖ, ଏଇଟା ପିଲେ। ତ ଏଇଟା ବି ଆଗେ ଯେନ୍ଟା ବନ୍ଧନୀ ଭିତରେ ଅଛି ସେଟାକେ ଆଗେ କରିଦେମୁ। ତ ଆଗେ ବାହାର କରମୁ ବି ଇଣ୍ଟରସେକ୍ସନ୍ ସି। ତ ବି ସେଟ୍ କାଣା ପିଲେ? ବି ସେଟ୍ ହେଲା ତମର 4, 5, 6, 7 intersection C set। C set କାଣା ପିଲେ? 6, 7, 8, 9। ସୋ କମନ୍ ଉପାଦାନ କେନ୍ଟା ରହିଲା ବୋଲେ 6, 7, 6, 7, 6, 7। ତାପରେ ଆମେ ଷ୍ଟେଟମେଣ୍ଟକେ ଯିମା। ବୁଝିହେଲା? ତ ଫାର୍ଷ୍ଟ ହେଲା ବାମ ପାର୍ଶ୍ୱ A union B intersection C ରେ ପିଲେ ଏ ସେଟ୍ କାଣା ପିଲେ? A set 1, 2, 3, 4 union B intersection C କେତେ ବାହାରିছে ପିଲେ? 6, 7। ୟୁନିୟନ୍ ବୋଇଲେ କାଣା ପିଲେ? ଯେନ୍ଟା ସମସ୍ତ ଉପାଦାନ କେନ୍ ଥିବା, ତ ସମସ୍ତ ଉପାଦାନ କେ ଲିଖିଦେମୁ 1, 2, 3, 4, 6, 7। ତାପରେ ପିଲେ ଇ ଷ୍ଟେଟମେଣ୍ଟ କେ ଯିମା। ଆଗେ ବାହାର କର୍ମା ଏ ୟୁନିୟନ୍ ବି, ବନ୍ଧନୀ ଭିତରେ ଅଛେ ଯେ, ତାପରେ ବାହାର କର୍ମା ବନ୍ଧନୀ ଭିତରେ ଅଛେ ଏ ୟୁନିୟନ୍ ସି, ଦୁଇଟାକେ ଇଣ୍ଟରସେକ୍ସନ୍ କରିଦେମା। ତ ଆଗେ ଦେଖ, ଏ ୟୁନିୟନ୍ ବି ବାହାର କର୍ମା, ବୁଝିହେଲା? ତ ଏ ସେଟ୍ ହେଲା ପିଲେ 1, 2, 3, 4, ୟୁନିୟନ୍ ବି ସେଟ୍ ହେଲା ପିଲେ 4, 5, 6, 7। So A union B କେତେ ହେବା ପିଲେ? 1, 2, 3, 4, 5, 6, 7, ବୁଝିହେଲା? ଦେନ୍ ବାହାର କର୍ମୁ ଏ ୟୁନିୟନ୍ ସି। ତାପରେ ବାହାର କର୍ମୁ ଏ ୟୁନିୟନ୍ ସି। ତ ପିଲେ ଏ ସେଟ୍ ହେଲା 1, 2, 3, 4, ୟୁନିୟନ୍ ସି ସେଟ୍ ହେଲା ପିଲେ 6, 7, 8, 9, ବୁଝିହେଲା? ସୋ ୟୁନିୟନ୍ ମାନେ ଯେନ୍ଟା ସମସ୍ତ ଉପାଦାନ କେନି କରି ଗଠିତ। So answer is 1, 2, 3, 4, 6, 7, 8, 9। ତାପରେ ଆମେ ଷ୍ଟେଟମେଣ୍ଟକେ ପଲେଇ ଯିମା। ଦେଖ, ଷ୍ଟେଟମେଣ୍ଟ କାଣା କହିଛି ନା, ଦକ୍ଷିଣ ପାର୍ଶ୍ୱ A union B intersection A union C। ତ ଏ ୟୁନିୟନ୍ ବି କେତେ ଅଛି ପିଲେ? 1, 2, 3, 4, 5, 6, 7 ଲେଖିଦେମା। 1, 2, 3, 4, 5, 6, 7 intersection A union C କେତେ ବାହାରିଛି ପିଲେ? ଏଇଟା ଲେଖିଦେମା, 1, 2, 3, 4, 6, 7, 8, 9। ତ ଉଭୟ ଉପାଦାନ କେନ୍ଟା ଅଛି ବୋଲେ ଦେଖ, ଏନେ ବି 1, 2, 3, 4, 5, 6, 7, ଏନେ ବି 1, 2, 3, 4, 6, 7 ଅଛି, ବୁଝିହେଲା? ତ ଲେଖିଦେମା କେତେ ଅଛି, ବୁଝିହେଲା? କେତେ ଅଛି ବୋଲି ଲେଖିଦିଅ। ନେ ୟୁନିୟନ୍ ମାନେ 1, 2, 3, 4, 6, 7, 8, 9। ଏନେ ୟୁନିୟନ୍ ମାନେ ହେଲା 1, 2, ଏ ୟୁନିୟନ୍ ବି କେତେ ବାହାରିଲା ବୋଲେ 1, 2, 3, 4, 5, 6, 7, ବୁଝିହେଲା? ଆଉ ଏଇଟା କେତେ? A union B, A union B 1, 2, 3, 4, 4, 5, 6, 7। A union C 1, 2, 3, 4, 6, 7, 8, 9। ଏନେ ହେଲା। ହଁ ପିଲେ, ଦେଖ ତ ଉଭୟ ଉପାଦାନ କେତେ? 1, 2, 3, 4, 5, sorry, 1, 2, 3, 4, 6, 7। So 1, 2, 3, 4, 6, 7, ବୁଝିହେଲା? 1, 2, 3, 4, 6, 7। ତ ଦେଖ ପିଲେ, LHS ରେ କାଣା ବାହାରିଲା? 1, 2, 3, 4, 6, 7। RHS ରେ କାଣା ବାହାରିଲା ବୋଲେ 1, 2, 3, 4, 6, 7। So LHS equal to RHS. So statement 4, 5, 6, 7, ବୁଝିଗଲା? ତ ଇଣ୍ଟରସେକ୍ସନ୍ ମାନେ କାଣା? ଉଭୟ ଉପାଦାନ କେନ ଅଛି? ଇନେ ବି 1, 2, 3, 4, ଇନେ ବି 4, 5, 6, 7, ମାନେ କାଣା ଅଛି? 4 ଅଛି। ସୋ 4। ଦେନ୍ ଯିମା ଷ୍ଟେଟମେଣ୍ଟ କେ, ତୁମର ଦକ୍ଷିଣ ପାର୍ଶ୍ୱରେ। ତ ବନ୍ଧନୀ ଭିତରେ ଯେନ୍ଟା ଅଛି ଆଗେ ଆମେ ସଲ୍ଭ କରିଦେମା। ତ ଦେଖ ପିଲେ, ବନ୍ଧନୀ ଭିତରେ ଆଗେ କାଣା ଅଛି ନା ଏ ଇଣ୍ଟରସେକ୍ସନ୍ ବି ଅଛି, ବୁଝିହେଲା? ତ ଆଗେ ଏ ସେଟ୍, ଏ ସେଟ୍ରେ କାଣା ଅଛି ପିଲେ? ଏ ସେଟ୍ ହେଲା 1, 2, 3, 4, ଇଣ୍ଟରସେକ୍ସନ୍ ବି ସେଟ୍ରେ ହେଲା 4, 5, 6, 7। ସୋ ଇଣ୍ଟରସେକ୍ସନ୍ ମାନେ ଉଭୟ ଉପାଦାନ। ତ କେନ୍ଟା ଅଛି ବୋଲେ 4 ଅଛି, ବୁଝିହେଲା? ଦେନ୍ ଆମେ ଏ ଇଣ୍ଟରସେକ୍ସନ୍ ସି ବାହାର କରମୁ। ଏ ଇଣ୍ଟରସେକ୍ସନ୍ ସି, ତ ଏ ସେଟ୍ ହେଲା 1, 2, 3, 4, ଇଣ୍ଟରସେକ୍ସନ୍ ସି ସେଟ୍ କାଣା ଅଛି ବୋଲେ 6, 7, 8, 9, 6, 7, 8, 9। ତ ଉଭୟ ଉପାଦାନ କାଣା ଅଛି ବୋଲେ ନା 1, 2, 3, 4, ଇନେ 6, 7, 8, 9 କିଛି ଅଛି କି ନାଇଁ ନା? ସୋ 5। ତାପରେ ଆମେ ପିଲେ ଷ୍ଟେଟମେଣ୍ଟକେ ଯିମା ଡାଇରେକ୍ଟ RHS। RHS ରେ କାଣା କହିଛେ? A intersection B union A intersection C। ତ ଦୁଇଟାକେ ୟୁନିୟନ୍ କରିଦେମୁ। ତ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 4, 4 ୟୁନିୟନ୍ 5, ବୁଝିହେଲା? 4 ୟୁନିୟନ୍ 5 ହେଲେ କେତେ ହେବା ପିଲେ? ସେ 4 ଏକା ହେବା। So LHS equal to RHS. So LHS equal to RHS, ବୁଝିହେଲା? ତାପରେ ନେକ୍ସଟ ଦେଖମା ପିଲେ। ଫାର୍ଷ୍ଟ ପିଲେ LHS ନେଇଯିମା। LHS, LHS।
A difference B। ତ A set ପିଲେ ଲେଖିଦେମା 1, 2, 3, 4, difference B set ହେଲା 4, 5, 6, 7। ତ A ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନେନା ପିଲେ, ବୁଝିହେଲା? ତ 1, 2, 3। ଏମିତି ଯିମା ପିଲା RHS, ବୁଝିହେଲା? B difference A, B set 4, 5, 6, 7, ଆଉ ତମର A set ହେଲା 1, 2, 3, 4, ବୁଝିହେଲା? 1, 2, 3, 4। ତ B ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେନା? ତ 4 ଅଛେ, ଇନେ ବି 4 ଅଛେ, ତ କାଣା ନେନା ପିଲେ? 5, 6, 7 ନେନା, 5, 6, 7 ନେନା। ତ ଦେଖ ପିଲେ, ଇନେ 1, 2, 3 ହେଲା, ଇନେ 5, 6, 7 ହେଲା, ସମାନ କି ନାଇଁ ସେ? ତ so LHS is not equal to RHS. So A difference B is not equal to B difference A, ବୁଝିହେଲା? ତାପରେ ନେକ୍ସଟ ପିଲା ଆଗେ ଯେନ୍ଟା ବନ୍ଧନୀ ଭିତରେ ଅଛେ ସେଇଟା ଆଗେ ସଲ୍ଭ କରମୁ। ଫାର୍ଷ୍ଟ A difference B ବାହାର କରମୁ। ତ A set ହେଲା 1, 2, 3, 4, difference B set ହେଲା 4, 5, 6, 7। ଡିଫରେନ୍ସ ମାନେ କାଣା ପିଲେ? A ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନେନା? ତ 4 ଅଛି, 4 ଅଛି, ଖାଲି 1, 2, 3 ନେନା, ବୁଝିହେଲା? ତାପରେ ପିଲେ ଆମେ ଷ୍ଟେଟମେଣ୍ଟକୁ ପଳେଇ ଯିମା LHS। LHS ରେ ପିଲେ କାଣା A difference B difference C ବାହାର କର୍ମା। ତ A difference B କେତେ ବାହାରିছে? 1, 2, 3, 1, 2, 3। Difference C, C ରେ କେତେ ପିଲେ? 6, 7, 8, 9। ତ ଇ ସେଟ୍ର କେନ୍ କେନ୍ ଉପାଦାନ ନେନା? 1, 2, 3 ନେନା, 1, 2, 3 ନେନା, ବୁଝିହେଲା? ଦେନ୍ ଯିମା ପିଲେ ଇ ଆଡ଼କେ RHS side କି। ଇନେ ବନ୍ଧନୀ ଭିତରେ ଯେନ୍ଟା ଅଛି ଆଗେ ସଲ୍ଭ କରିଦେମା। ତ ଆଗେ B difference C solve କରିଦେମା। ତ B set କାଣା ପିଲେ ଅଛି ପିଲେ? 4, 5, 6, 7। Difference C set ପିଲେ କାଣା ଲେଖମା? 6, 7, 8, 9 ଲେଖମା। ତ B ସେଟ୍ର କେନ୍ କେନ୍ ଉପାଦାନ C set ନେନା ପିଲେ? ଦେଖ, 6, 7 ଅଛି, 4, 5 ନେନା, ବୁଝିହେଲା? ତାପରେ ଆମେ ଷ୍ଟେଟମେଣ୍ଟକେ ପଲେଇ ଯିମା। ଦେଖ ତ RHS, ବୁଝିହେଲା? ଚାଲ ପଲେଇ ଚାଲ। ତ A difference ବ୍ରାକେଟରେ B difference C, ବୁଝିହେଲା? ତ A set କାଣା ପିଲେ? 1, 2, 3, 4। Difference B difference C କେତେ ବାହାରିଛି ପିଲେ? 4, 5 ବାହାରିଛି। ସୋ 4, 5। ତ ଏନର କେନ୍ କେନ୍ ଉପାଦାନ ଏନା ନିନା? 4 ଅଛି, 1, 2, 3 ନିନା। ସୋ 1, 2, 3 ନିନା, ବୁଝିହେଲା ପିଲେ? ସୋ ପିଲେ ଏଇଟା ବି 1, 2, 3 ବାଲା, ଏନେ ବି 1, 2, 3। So LHS equal to RHS. So ପିଲେ A difference B difference C equal to difference B difference ହେବା ପିଲେ। ଏଇଟା ବହିରେ ଭୁଲ ଦେଇଛି ପିଲେ, ଏଇଟା ଇକ୍ୱାଲ୍ ଟୁ ହେବା, ଯେହେତୁ ସେ ସହଯୋଗୀ ନିୟମ ପାଳନ କଲେ, ବୁଝିହେଲା? ଜାନି ସେଟା ସହଯୋଗୀ ନିୟମ, ଯେହେତୁ ସେ ସହଯୋଗୀ ନିୟମ ପାଳନ କଲେ, ବୁଝିହେଲା? ତ ବହିରେ ଭୁଲ ଦେଇଛି ପିଲେ, କାଢ଼ିଦେବ, ଏଇଟା ଇକ୍ୱାଲ୍ ଟୁ ହେବା, ବୁଝିହେଲା? ତ ନେକ୍ସଟ ପିଲେ 4 ନମ୍ବର ଦେଖ। 4 ନମ୍ବର କାଣା ପିଲେ ନା ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ x such that x square minus 1 is equal to 0। ତ ପିଲେ 5ର ସ୍କୋୟାର ପକାଲେ ହେବା କି ନାଇଁ? ମାଇନସ୍ 1ର ସ୍କୋୟାର କେତେ? 1। ତ 1 minus 1 is equal to 0। ତ ମାଇନସ୍ 1 ହେବା ପିଲେ। ତାପରେ ଆର୍ ଦେଖମା, ତ 1ର ସ୍କୋୟାର ବି 1, ତ 1 minus 1 is equal to 0। So minus 1 ପକାଲେ ବି ହେବା ଆଉ 1 ପକାଲେ ବି ହେବା। ସୋ ପିଲେ 1 ଓ ମାଇନସ୍ 1, ବୁଝିହେଲା? ତ ପିଲେ ଏଇଟା କେମିତି କଲେ ବି ହେବା? X square is equal to 1, so x is equal to root over of 1, so equal to plus minus 1, ବୁଝିହେଲା? X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ପିଲେ କେତେ? ଯୁଗ୍ମ ଗଣନ ସଂଖ୍ୟା। ତ 6 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା କେନ୍ କେନ୍ଟା ଅଛି ପିଲେ? 2, 4, ବୁଝିହେଲା? ଆନ୍ସର୍ କେତେ ହେବା? 2, 4। ଆନ୍ସର୍ କେତେ ହେବା ପିଲେ? 2, 4, ବୁଝିହେଲା? X such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି 2 ଓ 4 ମଝିରେ ରହବା। ତ 2 ଓ 4 ମଝିରେ କେନ୍ ଯୁଗ୍ମ ସଂଖ୍ୟା ଅଛି କି ନା ପିଲେ? ସୋ ଶୂନ୍ୟ ସେଟ୍ 5। ତ ଆନ୍ସର୍ ହେବା ପିଲେ 5, ବୁଝିହେଲା? X such that x belongs to N ମାନେ n star ମାନେ ହେଲା ସ୍ୱାଭାବିକ ସଂଖ୍ୟା ପିଲେ, ଯାହାକି ତମର 0ରୁ 3 ପର୍ଯ୍ୟନ୍ତ ହେବା। 0ରୁ 3 ପର୍ଯ୍ୟନ୍ତ କେନ୍ଟା ଅଛି ପିଲେ? 0, 1।